ଡାଡୁ, ଟିକେ ଅଜାଙ୍କୁ ଫୋନ୍ କରିଦେଲୁ। ଡାଡୁ, ଟିକେ ଅଜାଙ୍କୁ ଫୋନ୍ କରିଦେଲୁ। କାଲୁ ନାହିଁ, ହାଲୋ କରିଦେ ଟିକେ ଯାଉ।
ହଁ, ଟିକେ ଅଜାଙ୍କୁ ଫୋନ କରିକି ଟିକେ ହାଲୋ ଅଜା କହିଦେଲୁ।
କହିଲେ ହାଲୋ ଅଜା।
ଏଇନା ତା ମୁଡ ନାହିଁ।
ବାପରେ।
ଆବା କରିକି।
ଓ, ଡାଡୁ ଗେଲ କରିସାରିଲାଣି। ଆଉ ଗୋଟେ ମୁଁ ଗୋଟେ ଗେଲ କରିବି।
ଡାଡୁକୁ ଟିକେ କହିଦେଲୁ ପାପୁ କୋକୋ।
ପାପୁ।
ଲାଇନ ନଥିଲା ରେ, ଏଇନା ଆସିଲା।
ହୁଁ, ଲାଇନ ନଥିଲେ ଏସି ଜଳ ଚାଲିବନି।
ଆଉ ତମ ସବୁ ଲାଇଟ୍ ଜଳିଲା ତ ତାହେଲେ ନଥିଲେ କି ସେମାନେ?
ସେମାନେ କରେଣ୍ଟ ସପ୍ଲାଏ ଦେଇନଥିଲେ। ଡଡୁ।
ନାଇଁ ନାଇଁ, ସେଟା ତୋର, ତୋର ସେଟା ଦେନା, ତୋର।
ଆଣି ତେଲ ଆଣି ଘଷିବି।
ସେଟା ତୋର ବା।
ଡଡୁ।
ତାକୁ ଆଗ ଟିକେ ଘଷି ଦିଅ।
ତେଲ ଦଉନୁ, ଆଣୁନୁ।
ସେଇଠି ବା ତେଲ ଅଛି, ତାକୁ
ଡଡୁ, ଦେଖ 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 ଦେଖ।
ଏ ମୋ
ଆଜି ମୋ ଧନ ପ୍ରବଳ ବାଧା ଅଛି, ମୋ ଧନ କେତେ ପଡୁଛି।
ତିନି ଥର ପଡ଼ିଲାଣି। ତୁ ଠିଆ ହେଇଥିବୁ, ସେ ଗଳି ପଡ଼ିଲା, ତୁ ଧରି ପାରିଲି ଦେବୁ ତାହେଲେ। ତୁ ଠିଆ ହେଇଥିବୁ, ସେ ପଡ଼ିଲେ ଦେବୁ ତାହେଲେ ତାକୁ।
ଗାଣ୍ଡି।
କଣ ଲାଗିଛି କି ରେ ଡାଡୁରେ?
ଗାଣ୍ଡି କଚି ପଡ଼ିଲା, ସେ ଧରି ପାରିଲୁନି। ସେଇ ଜାଗାରେ ପଡ଼ିବ ଯେ ତମେ ଧର ଧର କଲା ଧରି ପାରିବନି, ଖସି ଯାଉଛି। ଦେଖିଲି, ବାଜିଗଲା ତୋର ଆଣ୍ଠୁ ଦେଇକି କେତେ ଜୋର।
ଡାଡୁର ଗୋଡ଼ ମାଲିସ ଚାଲିଛି।
ଏଇଟା ଗନ୍ଧେଇ ଗଲା।
ଗନ୍ଧେଇବନି, ବାସ୍ନା ତେଲର ଗନ୍ଧଉଛି। ତାକୁ ଏମିତି ରାଡୁ ରାଡୁ ମସାଜ କରନି, ତାକୁ ଟିକେ ଭଲସେ ପୁରା ବଢିଆ ମସାଜ କର ଏମିତି। ତାକୁ ସେ ମସାଜ ସରିଲା ବେଳକୁ ନିଦ ଆସିବ। ଭଲ ମସାଜ।
ତାକୁ ତୁ ଆଡ଼ିକି ମୁଣ୍ଡ କଲୁ।
ଦାଦା ଆସିଲ।
ଡା, ଟିକେ ମୁଣ୍ଡ ବୁଲେଇ ଦେ। ବାପରେ, ଡାଡୁ ପୁରା ମସାଜ ଚାଲିଛି। ବହୁତ ଦିନ ପରେ ମସାଜ ନଉଛି।
ବୋଉ ଦେଖ।
ବୋଉ।
ସେଟା ଦେ।
ଆଖି ପୁରା ଛୋଟ ହେଇଗଲାଣି, ଶୋଇପଡ଼।
ସେ ଟିକେ ମାନେ ବହୁତ ଥଣ୍ଡା ହେଇଗଲେ ଶୋଇପଡ଼ିବ।
ସେ ପୁରା ପିକ୍ ଜାଗାରେ ଶୋଇଛି, ଯୋଉଠି ଏସି ପୁରା ହାୱା ଛାଡୁଛି।
କୁଆଡ଼େ ଯିବନି, ଯିବନି କୁଆଡ଼େ।
ସେ କୁଆଡ଼େ ଯିବା ଦରକାର ହିଁ ନାହିଁ, କାରଣ ସେ ତା ବାବା ମହଲର ରାଜକୁମାରୀ, ସେ ଆଉ କାହାର ରାଜକୁମାରୀ ନ ହଉ।
ଓକେ, ହେ ଯା ଡାଡା।
ସେ ବୋଉକୁ ଚପ୍ କହିଦେଲୁ। ବୋଉ ଯାହା କହୁଛନ୍ତି, ବୋଉକୁ ଚପ୍। ତମରି ଭଳିଆ ଦେଖୁନ, ତା ତଣ୍ଟି ବସି ଯାଉଛି। କଥାରେ କଥାରେ ତଣ୍ଟି ବସିଯିବ। ଅଜା, ଅଜା ଗାଁରେ।
ଗୋଟା ଡଡୁ, ଡଡୁ।
ପାଦ, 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 ପାଦ ଦେଖେଇ ଦିଅ।
ଡଡୁ।
ପାଦ, ହୁଁ, ପାଦ।
ପାଦଟା ଦେଖେଇ ଦେ।
ପାଦ ଦେଖେଇ ଦେ, ବୋଉକୁ ଦେଖେଇ ଦେ, ବୋଉକୁ ଦେଖେଇ ଦେ।
ତେଲ ଦେଲୁ ତା ଏଇ ଯୋଉ ଖଣ୍ଡିଆ ଜାଗାରେ ମାରିଦବ, ଦରଜ କାଟିବ।
ପଛ ଆଡ଼େ ବସିଛି ଦେଖି ଡାଡୁ।
ନିପୁଳ ଭଳିଆ ନେଇଛନ୍ତି ଗୋଟେ।
ତା ହାତ କାଇଁ? ତା ହାତରେ ଖାଲି ଘଷିବୁ, ତୋ ପିଠିରେ ଘଷିଥାନ୍ତୁ। ଦେଖ ଦେଖ, ନେ, ମୋ ହାତରୁ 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 ନେ।
ଫାଇନାଲି ଦେଖୁଥିଲେ ଡାଡୁ କେମିତି ମସାଜ ନେଉଛି ଆଉ କେମିତି ଖେଳୁଥିଲା ମୋ ସାଙ୍ଗରେ। ଏମିତି ତ ଡେଲି ଖେଳ ହୁଏ, ମସାଜ ହୁଏ, ବହୁତ ଏନ୍ଜୟ କରେ ତା ସାଙ୍ଗରେ।
ମୋଟା ଆଣିଥିଲି ତମ।
ବାସ୍, ଆଜି ଗୋଟେ ବହୁତ ଦିନ ପରେ ଇଚ୍ଛା ହେଲା ଗୋଟେ ବ୍ଲଗ୍ସ ବନେଇବା ପାଇଁ। ତ ଆପଣମାନଙ୍କୁ ଡାଡୁର ହରକତ ଦେଖାଇବା ପାଇଁ ଗୋଟେ ଛୋଟ କ୍ଲିପିଙ୍ଗସ୍ ଥିଲା ଏଇଟା। କେମିତି ଲାଗିଲା ଭିଡ଼ିଓ ଦେଖିକି ଜଣାଇବେ। ଧନ୍ୟବାଦ।